ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା। ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ। ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଇଥିପାଇଁ ଆସିକି ଦେଖିକି ଯାଉଛି ଆଉ।
ଆପଣ ଖବର କେତେ ପାଇଲେ?
ଏଇ ଜଷ୍ଟ ଅଧଘଣ୍ଟା ଭିତରେ।
ସେ କିଛି ଖବର ପାଇଲେନି, ସେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ବୋଲି?
ନା, ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ଯାଉଛି ସେପଟେ ଦେଖା କରିକି ଯିବି ଆଉ।
ସାର୍, ତାଙ୍କ ମ୍ୟାନେଜର ଖବର ଦେଲେଣି କିଛି? ମ୍ୟାନେଜର କି ମୋ ଘରକୁ ଖବର ଦେଲେଣି ଆପଣ?
ନା, ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା।
କିଛି ସ୍ମୃତି କହିବେ?
ସ୍ମୃତି ତ ବହୁତ ଅଛି, ସେଇଟା ପରେ କଥା ଆଲୋଚନା ହେବ। ମୁଁ ବ୍ୟସ୍ତ ଭିତରେ ଅଛି କ'ଣ।
ଯାତ୍ରା ଆକ୍ଚୁଆଲି କୋଉଠି ପଡ଼ିଥିଲା ଆଜି?
ଆସିଥିଲା ଆମର ଧାମନଗର ଭିତରକୁ ପଡ଼ିଥିଲା, ଷଣ୍ଢପୁର ଦବଲ ଭିତରେ। ଆଜି ଲାଷ୍ଟ ନାଇଟ୍, 3 ଦିନ ଯାତ୍ରା, ଆଜି ଲାଷ୍ଟ ନାଇଟ୍। କାଲି ଆମେ ଯିବୁ ସେପଟେ ଉତ୍ତରା।
ଯେ କୋଉଥିରେ ଆସୁଥିଲେ, କେମିତି କ'ଣ ଘଟଣା?
ସେଇଟା ମୁଁ ଜାଣିନି କ'ଣ ହେଇଛି, କୋଉଥିରେ ଆସୁଥିଲେ, କ'ଣ କରୁଥିଲେ, ସେଇଟା ମୁଁ ଜାଣିନାହିଁ। ଖାଲି ଖବର ପାଇଲି ଯେମିତି ଗୁରୁ ଚାଲିଗଲା। ତ ମୁଁ ଠିକ୍ ଅଛି, ମେଡ଼ିକାଲ ଦେଖା କରିକି ଯିବୁ। ଏତେ ଘଟଣା।
ମ୍ୟାଡ଼ାମ।
ମାନୁ ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି।
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁରରେ ପଡ଼ିଥିଲା। ଯେଉଁ କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ, ଆଜି ବାହାରିକି ଯାଉଥିଲୁ।
ଗାଡ଼ି ସେ କୋଉଠି, ଗୁରୁ ଭାଇ କୋଉଠି ଯାଉଥିଲେ ବୋଲି?
ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି, ଆଉ ଏତିକି। ନା, କିଛି ଆମେ ଜାଣିନୁ ଆଉ ସେତିକି।
କ'ଣ ବହି ଥାନ୍ତା?
ଆଜି ତ ନାଟକ ଥିଲା, ସକଳ ତୀର୍ଥ ତୋ ଚରଣେ ନାଟକ ଥିଲା, ତାର ବି ଅଭିନୟ ଥିଲା। ଆଉ କ'ଣ କହିବୁ ଆଉ, ଏଇଆ ଆଉ।